ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ସେଇ ଯୋଉ ଜାଗା ଆପଣଙ୍କୁ କହିଥିଲୁ, ସେଇ ଜାଗାରେ ବର୍ତ୍ତମାନ ଆଉ ଗୋଟେ ନୂଆ ଏପିସୋଡ ଅଛି, ଆମେ ଦେଖିବା। ତ ବର୍ତ୍ତମାନ ଏଇ ଜାଗାରେ ଅଛି। ସେଇ ଜାଗାର ଲୋକ ତ କହୁଛନ୍ତି ଯେ କି ବହୁତ କିଛି ଅଛି, ମାନେ ଆତ୍ମା ଆଉ ଇଏ ଭୂତ ପ୍ରେତ ବିଷୟରେ କହୁଛନ୍ତି, ସେଇଥିପାଇଁ ଆକ୍ସିଡେଣ୍ଟ ହଉଛି। ଏଇଟା ତ ମୁଁ ଦିନରେ ବି ଆମେ ଆସିଥିଲେ ଭିଡିଓ କଲେ।
ହୁଁ ହୁଁ କରିକି ଯାଇଛନ୍ତି, ଆମେ ବି ଦେଖେଇକି ଯାଇଛନ୍ତି ସେ
କରିକି ଯାଇଛେ। ଆମର ସେଟା ଏତେ ବି ଭାବିନେଇ କି ସତ କି ମିଛ କଣ। ବର୍ତ୍ତମାନ ଆମେ ରହିବା ଏବେ।
ହଁ, ଆମେ ଆଜି ରାତିରେ ରହିବା, ଦେଖିବା, ରାତି 2ଟା ପର୍ଯ୍ୟନ୍ତ ରହିବା, ଦେଖିବା ଆକ୍ଚୁଆଲି ଏଠି କଣ ଅଛି କଣ ନାହିଁ। ତ ବହୁତ ଲୋକ ବି ବହୁତ କଥା କହୁଛନ୍ତି ଆକ୍ସିଡେଣ୍ଟ ହଉଛି, ହୁଏତ ସେଇ ଟର୍ନିଂ ପାଇଁ ଆକ୍ସିଡେଣ୍ଟ ହଉଥାଇପାରେ।
ହଁ, ସେମିତି କିଛି ହେଇଥାଇପାରେ।
ସେଟା ଆମେ କଣ ଜାଣିଛନ୍ତି କି? ଆଉ ଦେଖିବା, ଆମେ ସେ ଜାଗାରେ ରହିବା, ଦେଖେଇବା, ଯଦି ଯାହା ଥିବ ଆମେ ଦେଖେଇବା ଆଉ।
ଆଉ କଣ ଅଛନ୍ତି?
ହଁ, ସେ ତ ସେଇ ଜାଗାରେ ତ ସେ ଆମ ଟିମ୍ ପିଲା।
ପ୍ରତ୍ୟେକ ଦର୍ଶୀ ସିଏ। ଆକ୍ସିଡେଣ୍ଟ ହେଇଛନ୍ତି ସିଏ। ଆକ୍ସିଡେଣ୍ଟ ହେଇଛନ୍ତି।
ହଁ, ଆମ ଟିମ୍ ପିଲା ସିଏ ଆକ୍ସିଡେଣ୍ଟ ହେଇଛି ସେ ସେଇ ଜାଗାରେ, ସେଥିପାଇଁ ଆମେ ରହିଲୁ।
ଜୟ ଜଗନ୍ନାଥ ଭାଇ। ମୁଁ ବି ସେ ଜାଗା ଉପରେ ଆକ୍ସିଡେଣ୍ଟ ହେଇଛି। ମୋ ଯେହେତୁ ମୋର ଏଇଭଳିଆ ଜିନିଷ ବି ହେଇଛି ଆଉ ଆକ୍ସିଡେଣ୍ଟ ହେଇଛି, ତାର ବି ବହୁତ କିଛି କ୍ଷତି ବି ହେଇଛି। ଆମେ ତାପରେ 2ଟା 2:30 ରାତିରେ ଆସିଛୁ। ଆଉ ଏଇଭଳିଆ ମାନେ ଯେହେତୁ କିଛି ଗାଡି ଲାଇଟ୍ ପଡୁଛି, ଗାଡି ଲାଇଟ୍ ବି ନାହିଁ ସେ ଜାଗା ଉପରେ, ଏମିତି ଆମର ଆକ୍ସିଡେଣ୍ଟ ହେଇଛି।
ନା ଭାଇ, ମୋ କହିବା କଥା କଣ, ବର୍ତ୍ତମାନ ସେଦିନ ଯୋଉ ଘଟଣାଟା ଘଟିଲା, ସେ ଘଟଣାଟା କଣ ହେଇଥିଲା?
ସେଦିନ ସେ ଘଟଣାଟା ଆମେ ପ୍ରୋଗ୍ରାମ ସାରିକି ଆସିଛୁ। ପ୍ରୋଗ୍ରାମ ସାରିକି ଆସିଛୁ, ସେଦିନ ଦୁର୍ଗା ପୂଜା ଥାଏ। ପ୍ରୋଗ୍ରାମ ସାରିକି ଆସିଛୁ ଯେହେତୁ।
କେଇ ଜଣ ଆସୁଥିଲ?
ଦି ଜଣ ଆସିଛୁ। ତିନି ଜଣ ମାଲିକ ପଳେଇ ଆସିଲା, ଆଉ ତା ସହିତ ଜଣେ ମିଶିଗଲା। ସିଏ ପଳେଇ ଆସିଲା ଘରକୁ। ଆମେ ଦି ଜଣ ପିଲା, ଗୋଟେ ବ୍ୟାଗରେ ଆମେ ଦି ଜଣ ପିଲା ଅଛୁ। ସେ ଜାଗା ଉପରେ ଆମେ ଟର୍ନିଂ କ୍ରସକୁ ବାଉଁଶ ବୁଦା ଟର୍ନିଂ କ୍ରସ୍ କରିଦେଇଛୁ। ବାଉଁଶ ବୁଦା କତିରେ ଆମର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ଯେହେତୁ ହେବାର କାରଣ ହଉଛି ଯେ ଆମକୁ ଆଉ କିଛି ସେ ଜାଗା ଉପରେ କିଛି ଆଉ ଦେଖା ହେଲାନି।
ହବାର କାରଣ କଣ? ସେମିତି କଣ କିଛି ପାରାନର୍ମାଲ ଆକ୍ଟିଭିଟି ସେମିତି କିଛି ଭାବୁଛ?
ଯେହେତୁ ଭାବୁଛୁ, ଯେହେତୁ ଆକ୍ସିଡେଣ୍ଟ ମାନେ ଜଣେ ସହିତ ଜଣେ ଧକ୍କା ହେଲେ ବି ଆକ୍ସିଡେଣ୍ଟ ହେଇଯାଏ, ସେଭଳିଆ କିଛି ଆକ୍ସିଡେଣ୍ଟ କିନ୍ତୁ କୁଆ କୋଇଲି ବି ନାହିଁ ସେ ଜାଗା ଉପରେ। ଯେହେତୁ ଆମେ ଦି ଜଣ ଆକ୍ସିଡେଣ୍ଟ ହେଲୁ, ଯେହେତୁ ମୋର ଏମିତି ବି ଅସୁବିଧା ହେଇଛି।
ଏଇ ଯୋଉ ଏପିସୋଡ ଟା ଆମେ କରିବା, ଭାଇଙ୍କି ନେଇ କରିବା। ଆମର ଯୋଉ ବହୁତ ଲୋକ ବି ମରିଛନ୍ତି। ମୋର ନିଜ ସମ୍ପର୍କୀୟ ଜଣେ ଆମର ନନା ହେବେ, ସିଏ ତାଙ୍କର ସେଠି ଡେଥ୍ କରିଗଲେ, ତାଙ୍କ ମାଉସୀ ପୁଅ। ଆମେ ସେଇ ଜାଗା ଉପରେ
ବହୁତ ପିଲା ବି ଡେଥ୍ କରିଗଲେନି। ତାପରେ ସେ ଜଣେ
ଆମ ଘର ପାଖ ପିଲା ବି ଜଣେ ସେଠି ଆକ୍ସିଡେଣ୍ଟ ହେଇଛି, ଯିଏକି ଗୋଟେ ଅଟୋ ଥିଲା, ଟାଟା ଏସି ଥିଲା, ତା ପଛରେ ବି ବାଡେଇଛି ସେଇ ଜାଗା, ସେଇ ସ୍ପଟ ଉପରେ। ଆଉ ହୁଏତ ସେ ଟର୍ନିଂ ପାଇଁ ଏମିତି ହୁଏ ନାଇଁ ନାଇଁ ତ ଏମିତି ପାରାନର୍ମାଲ ଆକ୍ଟିଭିଟି ଯେ ଆମେ ତ ଦେଖିନାହାନ୍ତି ସେ ଜାଗାରେ କିଛି।
ନାଇଁ, ଦେଖିନାହାନ୍ତି ଯେହେତୁ ଆଗରେ ଯେହେତୁ ଆମେ ଯୋଉ ଆକ୍ସିଡେଣ୍ଟ ହେଲୁ।
ଦେଖିବା, ଆଜି ଆମେ ରହିବା, ଆମେ ଯାହା ଥିବ ଆମେ ଦେଖେଇବା।
ସେଠି ପାରାନର୍ମାଲ ଆକ୍ଟିଭିଟି କିଛି ଅଛି କି ନାହିଁ, ଆମେ ସେଠି ଦେଖିବା।
କିଛି ଅଛି।
ସେଇ ଜିନିଷଟା ସେଇ ଜିନିଷ ଆମେ ଦେଖିବା।
କିଛି ଅଛି।
ଦେଖି ସାରିଲା ପରେ ଆମେ ସେଠି ଜାଣିବା ସେ ପ୍ରକୃତ ସତ କଣ, ମିଛ କଣ, ନା କଣ?
ମିଛ କଣ।
ନା।
ଆମେ ନ ରହିଲେ ଜାଣିପାରିବାନି।
ନିଶ୍ଚିତ।
ଦେଖେଇବା, ରାତି 2ଟା ପର୍ଯ୍ୟନ୍ତ ଆମେ ରହିବା, ଦେଖେଇବା। ଆମେ ଯଦି କଣ ବି ଯଦି ଯାହା ବି ଥିବ ଆମେ ଦେଖେଇଦବା ଜାଗା।
ଯାହା ଦେଖିବା ଆମେ। ଚାଲନ୍ତୁ, ଆମେ ଯିବା ଜାଗା ଉପରକୁ। ବର୍ତ୍ତମାନ ଆମର ତ ଅଛୁ ରାସ୍ତାରେ, ଚାଲନ୍ତୁ ଯିବା ଜାଗା ଉପରକୁ, ନା କଣ କହୁଛ?
ହଁ।
ଜାଗା ଉପରକୁ ଚାଲନ୍ତୁ। ଆଉ ଗୋଟେ ଭାଇ ଅଛନ୍ତି ଯେ କି ସିଏ ବି ଦେଖାଉଛନ୍ତି ସେଇ ଜାଗାରେ, ସିଏ ବି ଯାଉଛନ୍ତି, ତାଙ୍କର ବି ବିଜନେସ ଅଛି, ନିଜର ବିଜନେସ ଅଛି। ଆଉ ସେ ଭାଇଙ୍କ ସହିତ ପରିଚୟ କରେଇବା। ଏ ଯୋଉ ବର୍ତ୍ତମାନ ଜାଗାଟା ବିଷୟରେ କହୁଛୁ, ସେ ଜାଗାଟା ପ୍ରକୃତରେ କଣ, ସେ ଜାଗାଟା କଣ, କେମିତି କଣ?
ରାକ୍ଷୀ ପୂର୍ଣ୍ଣିମା ରାତି 2ଟା 40 ପ୍ରାୟ ହବ, ମୁଁ ସେଠୁ ଫେରିଲି କାମରୁ, ଟେଣ୍ଟ କାମ ବାହାଘରିଆ ଥିଲା। 40 ଭିତରେ ଯେତେବେଳେ ଏଣ୍ଟ୍ରି କଲି ସେ ଜାଗା ଉପରେ ଗୋଟେ ଦୁର୍ଗନ୍ଧ ସ୍ମେଲ ଆଇଲା। ଦୁର୍ଗନ୍ଧ ସ୍ମେଲ ଆଇଲା ଯୋଉଠୁ ମୁଁ ଦେଖିଲି ଗୋଟେ ଗୋଡ ନଈ ବାଲିରୁ ଗୋଡ ବଢେଇଛି, ବନ୍ଧ ଉପରେ ପଇଲା, ଜାଣିଲ କି? ବନ୍ଧ ଉପରେ ପଇଲା। ମୁଁ ଛାନିଆରେ ଗାଡି ବୁଲେଇଲି, ଆଉ ସେବାଟେ ଆସିଲି, ଯାଇ ନରସିଂହପୁର ଦେଇ ଗଲି।
ଏଟା ସତ?
ହଁ, ମୁଁ ଲୋକଙ୍କ ଠାରୁ ସେଠି ଶୁଣା ପାଇଲି, ତାଙ୍କ ଗାଁ ଲୋକଙ୍କୁ ଆସି ପଚାରିଲି ତ କହିଲେ ରାତି
ଏଇଟା କଣ ଭାଇ ସତ?
2ଟା 40ରୁ 2ଟା ମାନେ 3ଟା 15 ଭିତରେ।
ସତ ବୋଲିକି।
2ଟା 40ରୁ 3ଟା 15 ଭିତରେ ତାର ଆଗମନ ସେଇ ବାଟେ ସେ କହୁଛି।
ଏତେ କଥା ଆମେ ଶୁଣିଲେଣି। ଆମେ ତ ବର୍ତ୍ତମାନ ଲାଇଟ୍ ଅଛି, ଅନ୍ଧାରକୁ ଆମେ ଯିବା, ଦେଖିବା।
ଦେଖିବା ଆଉ।
ଦେଖିବା ଗୋଟେ କଣ ହଉଛି କଣ ନାହିଁ। ବର୍ତ୍ତମାନ ଆମେ ଜିନିଷଟା ଦେଖିବା। ଏଇଠି ବର୍ତ୍ତମାନ ଗୋଟେ ସାଉଣ୍ଡ ହେଲା ଏମିତି ଯେ କି ଗୋଟେ ଭୟଙ୍କର ସାଉଣ୍ଡ ହେଲା, ଭୟଙ୍କର ଗୋଟେ ଭୟଙ୍କର ସାଉଣ୍ଡ ହେଲା, ମାନେ କେମିତି ଗୋଟେ କଣ ଗୋଟେ ପଇଲା ଭଳିଆ। ମୁଁ ଭାଇଙ୍କୁ କହିବି, ଭାଇ ଟିକେ ସେଟଅପ୍ ଆମର ଲଗଉ ଲଗଉ ଟାଇମ୍ ଆଉ ଆମର ହେଲାନି, ସେମିତି କିଛି ସାଉଣ୍ଡ ହେଲା। ବର୍ତ୍ତମାନ ଏଇ ଯୋଉ ଭୂତିଆ ରାସ୍ତା କହୁଥିଲି, ବର୍ତ୍ତମାନ ଆମେ ସେଇ ରାସ୍ତାରେ ଅଛୁ। ଦେଖିବା ଏ ଜାଗା ଉପରେ କ'ଣ କେମିତି କ'ଣ ଅଛି ଭାଇ। ଆଉ ଏଇ ଜାଗା ଉପରେ କ'ଣ କେମିତି କ'ଣ ବର୍ତ୍ତମାନ ଯୋଉ ଆସିଲ, ଏଇ ଯୋଉ ସାଉଣ୍ଡଟା ହେଲା, ଏଟା କ'ଣଟା ହେଲା?
ସେମିତି ହେଲା।
ଏଟା କ'ଣଟା ହେଲା?
ଆବାଜ ଗୋଟେ ହେଲା।
ଗୋଟେ କ'ଣ ଗୋଟେ ପଇଲା ଭଳିଆ ଗୋଟେ ସାଉଣ୍ଡ ଗୋଟେ ହେଲା। ଯଦି ବର୍ତ୍ତମାନ ସାଉଣ୍ଡ ହେଲା ଆମେ
ରହିବାଟା ମୋତେ ଠିକ ଲାଗୁନି।
ଠିକ ଲାଗୁନି, ଆମେ ପଳେଇବା, ଭିଡ଼ିଓ ବନ୍ଦ କରିଦେବା। ବର୍ତ୍ତମାନ ତ ଆମ ସେଟଅପ୍ ବର୍ତ୍ତମାନ ଆମର ଲାଗିସାରିଛି। ଆମେ ଅଛୁ ସେଇ ଜାଗା ଉପରେ, ସେଇ ଜାଗା ଉପରେ ଅଛୁ। ଆମେ ଯେହେତୁ ଆମେ ଅଛୁ ଏଇଠି, ସେମିତି କିଛି ଆକ୍ଟିଭିଟି ଆମକୁ ଦେଖା ଦେଲାନି। ଆମେ ସେଇ କଥାଟା ଭାଇ, ବର୍ତ୍ତମାନ ଯେଉଁ ଆକ୍ଟିଭିଟି ଏମିତି ହେଲା, ଟେକା ପଥର ଯେଉଁ ପଡୁଛି, ଏଇଟା କ'ଣ କେମିତି କ'ଣ କ'ଣ ପାଇଁ ଏଇଟା ନା କିଏ କ'ଣ?
ଆମେ ତିନି ଜଣ ଅଛି। ସେମିତି ତ ଆମର ବି କ୍ୟାମେରାରେ ରେକର୍ଡିଂ ନାହିଁ ଯେ ଆମେ କାହାକୁ ପାରିବା।
ଦେଖେଇଦବା।
ଦେଖିବା ପରେ ଯାହା ହବ, ଯଦି ଆମେ ଏଠି ଠିଆ ହେଇଛେ ଯଦି ବି କିଛି ହୁଏ ଆକ୍ଟିଭିଟି, ଆମେ ଦେଖେଇବା ଆଉ ହଁ।
ଆମର ତ ସେଟଅପ୍ ହେଇଗଲା ଆଉ କଣ। ନା କ'ଣ?
ହୁଁ।
ଅଛି ଏଠି, ତଥାପି ଦେଖାଯାଉଛି ନା କ'ଣ ଭାଇ? ଏଇଟା ଦେଖାଉନି?
ଆମ ପାଖରେ ତ ଆମ ପାଖରେ ତ EMS metre ନାହିଁ ଯେ କି ଆମେ ଦେଖେଇଦବା କାହାକୁ, ଆମ ପାଖରେ ଏଇ ଜାଗାରେ ଏଇଆ ଅଛି, ସେଇଆ ଅଛି। ସେମିତି ବି ଆମେ ଦେଖେଇ ପାରିବାନି।
ନା, ଆମ ପାଖରେ ସେମିତି କିଛି ନାହିଁ।
ଯାହା ଆମକୁ ଦେଖା ହବ, ଆମେ ସେଇଆ କହିବା।
ଆମ ସାଙ୍ଗେ ତ କିଛି ଘଟିଗଲାଣି।
ହଁ, ତା ଭିତରେ ଯଦି କାହାକୁ ବିଶ୍ୱାସ ହୁଏ, ତାହେଲେ ସିଏ ଭାବିପାରେ ସତ, ହଁ, ଯାହାକୁ ନ ବିଶ୍ୱାସ ହବ ସେଟା ତ
ନହେଲେ ମିଛ ଆଉ କଣ। ମିଛ ଭାବିବ। ଏଇଟା ଆଉ କଣ, ସେଟା ଆମ ହାତରେ ଅଛି। ହଉ ଭାଇ, ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ରାତି ଗୁଗୁଲ ଟାଇମଟା ଦେଖିଦିଅନ୍ତୁ, ଟାଇମଟା କେତେଟା ହେଲାଣି।
7854, ହଁ, ପାସୱାର୍ଡ।
ବର୍ତ୍ତମାନ ତ ଆମେ ଦେଖିବା ଗୁଗୁଲ ଟାଇମଟା। ଗୁଗୁଲ ଟାଇମଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ ଗୁଗୁଲ ଟାଇମଟା କେତେଟା ହେଲା। ଦେଖନ୍ତୁ ଗୁଗୁଲ ଟାଇମଟା କେତେଟା ହେଲା। ବର୍ତ୍ତମାନ ମୋ ସହିତ ଏବେ ବି ଗୋଟେ ଭାଇ ଜଣେ ଆମର ଅଛନ୍ତି, ଲୋକାଲ ପିଲା ସିଏ। ସିଏ ବର୍ତ୍ତମାନ ତାଙ୍କର ମନ୍ତବ୍ୟ କିଛି ରଖିବେ। ଆଚ୍ଛା ଭାଇ, ଏଇ ଜାଗା ଉପରେ ଏମିତି ଯୋଉ ହଉଛି, ଏଇ ଜାଗା ଉପରେ ଏମିତି ଯୋଉ ହଉଛି, ଆଉ ଏଇ ଜାଗା କ'ଣ ପ୍ରକୃତରେ ଏମିତି ଏଇ ଯୋଉ ଜିନିଷଟା କ'ଣ?
ପ୍ରକୃତରେ ଏଇଠି ବହୁତ ବି ଆକ୍ସିଡେଣ୍ଟ ହେଇଛି। ଆମର ଘର ପାଖର ପିଲା ଗୋଟେ ଭାଇ ହିସାବ ହବ, ସିଏ ବି ଏଇଠି ଆକ୍ସିଡେଣ୍ଟ ହେଇଛନ୍ତି। ଆଉ ଏବେ ଗୋଟେ ରିସେଣ୍ଟ ଆକ୍ସିଡେଣ୍ଟ ହେଇଛନ୍ତି ଗୋଟେ ସରପଞ୍ଚ ବୋଲି ଜଣେ, ସିଏ ଏକ୍ସପାୟାର୍ଡ କରିଗଲେ ଏଇଠି।
ହଁ ହଁ ହଁ
ଆଗରୁ ବି ବହୁତ ଆକ୍ସିଡେଣ୍ଟ ହଉଛି।
ମୁଁ ଏଇଟା ଶୁଣିଛି, ହଁ।
ଏଠି ସେମିତି କିଛି ଗୋଟେ ଜିନିଷ ଅଛି, ନହେଲେ ଏଠି ଏମିତି ହବା କଥା ନୁହଁ।
ଆଉ ଏ ବିଷୟରେ କେତେ କ'ଣ, ଏଇ ଯୋଉ ଜାଗା ବିଷୟରେ ସତ୍ୟତା କେତେ?
ସତ୍ୟତା 100ରୁ 100% ଅଛି।
ଅଛି। ଆଚ୍ଛା ଭାଇ, ବର୍ତ୍ତମାନ ଏଇ ଯୋଉ ଆମର ଭାଇ ତ ଦେଖା ହେଲେ, ସେ ଯୋଉ ଭାଇ କହୁଛନ୍ତି ଏଇ ଜିନିଷଟା କ'ଣ ସତ ବୋଲି ଆମେ କେମିତି ପ୍ରମାଣିତ କରିବା?
ଆମେ ତ ଜାଣିନାହାନ୍ତି ଏଟା ସତ ବୋଲି, କେମିତି ପ୍ରମାଣ କରିବା ଆମେ ତ।
ଆମେ ବର୍ତ୍ତମାନ ଭାଇ ଏଇ ଯୋଉ ଜିନିଷଟା ତମେ କହିଲ, ପ୍ରମାଣ କେମିତି କରିବା? ମୋ କହିବା କଥା।
ଆମେ ଯେତେବେଳେ ଛିଡା ହେଲେ, ଆମେ ସେଟଅପ୍ ଲଗଉଥିଲେ, ଲଗେଇବା ପୂର୍ବରୁ ଏଇଠି ଲଗଉଥିଲେ, ତା ଭିତରେ ଗୋଟେ କଣ ଆବାଜ ହେଲା।
ସାଉଣ୍ଡ ହେଲା, ହଁ।
ହୁଏତ ବି କଣ ବି ସେମିତି ବି ଗଛ ଡାଳ ଫାଳ ବି ଭାଙ୍ଗି ଯାଇଥାଏ, ଶୁଖିଲା ଥିବ ବି ଭାଙ୍ଗି ଯାଇଥିବ। କଣ ଗୋଟେ ଆବାଜ ହେଲା। ତା ମାନେ ନୁହଁ ଯେ ଏମିତି କିଏ ଗୋଟେ ପକେଇଲା।
ଆବାଜ ହେଲା। ପ୍ରକୃତରେ ଭାଇ ତମେ ଯୋଉ କହିଲ
ସେଇଟା ନୁହଁ। ଆମେ ନହେଲେ ଏତେ ଥଣ୍ଡା ଭିତରେ ଆମେ ବର୍ତ୍ତମାନ ଟାଇମ ହେଲାଣି ଆସିକି କେଇଟା, 1:16 ହେଲାଣି।
1:16 ହେଲାଣି।
ଆମେ ଏଇ ଜାଗାରେ କାହିଁ ଛିଡା ହେଇଥାନ୍ତୁ?
ଆଉ 20-25 ବର୍ଷ ପୂର୍ବର କଥା, ମୁଁ ତ ଜନ୍ମ ହେଇଥିଲି ନା ନାହିଁ ମୁଁ ଜାଣିନି। ଏଠି ତିନି ଜଣ ମାନେ ଡଙ୍ଗାରେ ଯାଉଥିଲେ ଯେ ସେ ମାନେ ଗୋଟେ ମାର ସେ ତିନିଟା ଝିଅ କୁଆଡେ ଏଠି ମରିଯାଇଥିଲେ ବି।
ହୁଁ ହୁଁ
ସେମିତି କିଛି ଏଠି ଅଛି।
ଏଇଟା ସେଇ ଯୋଉ ଡଙ୍ଗାର ନା ଯୋଉ ନଈର ଛନ୍ଦାଟା ନା?
ନଈର ଛନ୍ଦାଟା, ଆମେ ଯୋଉଟା ଯୋଉ ଗାଧୁଆ ତୁଠ କୁହନ୍ତି, ଏଇଟା ହଉଛି ସେଇଠି।
ଆଚ୍ଛା, ବର୍ତ୍ତମାନ ଆମେ
ତାପରେ ବି ଏଠି ସେମିତି କିଛି ଅଛି ଆଉ ଟର୍ନିଂ ମଧ୍ୟ ରହୁଛି। ତାପରେ ବି ଲୋକ ପୁରା ସଚେତନ ହେଇକି ଏବେ ବାଟେ ଯାଉଛନ୍ତି। ତଥାପି ସଚେତନ ହେଇ ଗଲା ପରେ ବି ଆକ୍ସିଡେଣ୍ଟ ହଉଛି।
ମାନେ ଏଇଟା କଣ ମାନିବା ଆକ୍ସିଡେଣ୍ଟ ସ୍ପଟ?
ଆକ୍ସିଡେଣ୍ଟ ସ୍ପଟ ଏଇଟା ପୁରା।
ଏଇଟା ଯେହେତୁ ଦି ଜଣ ମଲେଣି, ଆଉ ଦି ଜଣ ଆମର ଏଇ ଯୋଉ ପିଲା, ଇଏ ବି ଆମର ଏଇ ଯୋଉ ପିଲା ଦେଖୁଛନ୍ତି ନା, ଇଏ ବି ଆକ୍ସିଡେଣ୍ଟ ହେଇ ପଡିଥିଲା, ମୁଁ ଦେଖି ସାରିଛି।
ତାପରେ ଆଉ ଆମର କୁଣ୍ଡପାଟଣା ପିଲା ବି ଏଇଠି ଜଣେ ଏକ୍ସପାୟାର କରିଯାଇଥିଲେ।
ହଁ ହଁ ହଁ
ଏମିତି କିଛି ଗୋଟେ ସ୍ପିରିଟ ଅଛି।
ହଁ, ଆମେ ତ ସେଟା ଦେଖି ସାରିଲୁଣୁ।
ସେ ଲୋକ ବାଇକ୍ ବାଇକ୍ ଗଲା ବାଇକ୍ ଯେତେବେଳେ ବାଇକ୍ ବାଲା ଯାଉଛନ୍ତି, ସେ ହୁଏତ ଆଗରେ ଛିଡା ହେଇ ପଡୁଛି, ନହେଲେ କିଛି ଧକ୍କା ଦେଇପାରୁଛି, ସେଥିପାଇଁ ଆକ୍ସିଡେଣ୍ଟ ହଉଛି।
ଆମେ ଦେଖି ସାରିଲୁଣୁ ନା ଭାଇ? ଆମେ ଶୁଣିଲୁଣୁ।
ଦେଖିବା, ଆମେ ତ ଅଛେ ସେତିକି ଟାଇମ ପର୍ଯ୍ୟନ୍ତ ଅଛେ, ଯୋଉ ଟାଇମ ଆମକୁ ଦିଆ ହେଇଥିଲା ଯେ 1ରୁ 1:30।
2ଟା 1, 1:30, 2ଟା ଆ ଭିତରେ ଆଉ।
2ଟା ପର୍ଯ୍ୟନ୍ତ ୱେଟ୍ କରିବୁ, ତାପରେ ଆଉ ୱେଟ୍ କରିବୁନୁ।
ଦେଖିବା କଣ ହଉଛି। ଦେଖିବା।
ଆମକୁ ଲୋକ କହିଥିଲେ ଯେ 1ରୁ 1:30 ଭିତରେ ତାର activity
ଆମେ ଦେଖିବା।
ବର୍ତ୍ତମାନ ତ 1 1:30 ପାଖାପାଖି ହେଇଗଲାଣି।
ଆମେ ବର୍ତ୍ତମାନ ଆପଣମାନେ ଓଡ଼ିଶା ଘୋଷ୍ଟ ଫାଇଣ୍ଡର ଚ୍ୟାନେଲକୁ ସବୁବେଳେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ରଖନ୍ତୁ। ଆମେ ସତ ଜିନିଷ ହିଁ ଦେଖେଇବୁ, ମିଛ ନୁହଁ। ବର୍ତ୍ତମାନ ଏଇ ଯେ ଜାଗା ଉପରେ ଯାହା ହେଉଛି ବର୍ତ୍ତମାନ, ଇଏ ଆମେ ଦି ଜଣ ତ, ହଁ, ଇଏ ଭାଇ ବି ଆମର ଯିଏକି ବର୍ତ୍ତମାନ ଯାହା ସତ ଆମେ ସେଇଟା ହିଁ ଦେଖାଉଛୁ। ବର୍ତ୍ତମାନ ସେଟଅପ୍ ନ ଲାଗିବା ପୂର୍ବରୁ ଆମର କିଛି ଏଠି ଘଟି ଯାଇଛି, ଆମେ ଦେଖିଛୁ, ସେଟା ଶୁଣିଛୁ ନିଜେ। ଆଉ ସେଠିକି ଗଲା ପରେ ମୁଁ ବି କିଛି ପାଇଲି ନାହିଁ, ପ୍ରୁଫ୍ କିଛି ନାହିଁ ମୋ ପାଖରେ, ମୁଁ ଯେହେତୁ ଦେଇପାରୁନି, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ପାଖରେ ସେମିତି କିଛି ଯନ୍ତ୍ର ନାହିଁ। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା, ଟାଇମ୍ ତ 1:20 ହେଇଗଲା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଥିଲୁ, ଏଠି କିଛି ପ୍ରମାଣ ମିଳିନି, ସେମିତି ସଠିକ ତଥ୍ୟ କିଛି ଆମକୁ ମିଳିନାହିଁ। ଯେହେତୁ ମିଳିନାହିଁ, ଆମେ ସେଥିପାଇଁ କିଛି କରିପାରୁନୁ। ସେଇ ଯେଉଁ ଭାଇ ଆମର ଦେଖା ହେଲେ, ସିଏ ଭାଇ କହିଲେ କି 5ଟାରୁ 9ଟା ପର୍ଯ୍ୟନ୍ତ ତମେ ଅପେକ୍ଷା କର, ସେଠି କିଛି ପାରାନର୍ମାଲ ଆକ୍ଟିଭିଟି ହବ, ଆମେ ଦେଖିବା ନା କ'ଣ ଭାଇ?
ହଁ।
ଆମେ ବର୍ତ୍ତମାନ ଏଇଟା ତ ଆଉ ହେଇପାରିବନି, ପାର୍ଟ 3 କରିବା। ଆଉ ହେଇପାରିବନି।
ପାର୍ଟ 3ରେ ଦେଖେଇବା ଆମେ 5ଟାରୁ 9ଟା ଭିତରେ ସେ ଯୋଉ କହୁଛନ୍ତି। ଆକ୍ଚୁଆଲି ସେଠି ଏଠି କଣ ଅଛି କି ନାହିଁ, ଆମେ ତ ଏବେ ତ ରାତି 2ଟା ହେଇଗଲାଣି ନା। ଆମେ ବି ଠିଆ ହେଇଛେ, ଏସବୁ ଆମକୁ ଲାଗୁନି ସେମିତି କିଛି ରହିଲା ବାଗିଆ।
ଲାଗୁନି। ପ୍ରଥମରୁ ଯାହା ଲାଗିଥିଲା ମତେ, ମୁଁ କିନ୍ତୁ ଫିଲ୍ କରୁଛି।
ହୁଏତ ସେଟା ଗୋଟେ କଣ କିଏ ବସିଥିବ କି ଶୁଖିଲାଟା ହେଇଥିବ, ଭାଙ୍ଗି ଯାଇଥିବ, ସେଟା ଗୋଟେ ଅଲଗା କଥା। ଆମେ ତ ଜାଣିନାହାନ୍ତି ନା ଦେଖିନାହାନ୍ତି, ତାପରେ ବି କିଛି ଆକ୍ଟିଭିଟି ହେଇନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ କିଛି ନାହିଁ।
କିଛି ନାହିଁ, ଆମେ କେମିତି ଜାଣିବା ଏଟା କଣ ଅଛି, କଣ?
ଆମେ ବର୍ତ୍ତମାନ ଏଇଟା ପାର୍ଟ 3 କରିବା।
ହଁ, ପାର୍ଟ
5ଟାରୁ 9ଟା, ସେ ଯୋଉ ଭାଇ ଆମକୁ କହିଲେ 5ଟାରୁ 9ଟା, ଆମର ଆଉ ଗୋଟେ ଭିଡ଼ିଓ ହବ ପାର୍ଟ 3ଟା, ଯିଏକି ଆପଣ ଦେଖିବେ 5ଟାରୁ 9ଟା, ନା କ'ଣ ଭାଇ?
ହୁଁ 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 5ଟା 9ଟା ହେଲେ ଆମେ ସେଇ ଯୋଉ ଭିଡିଓଟା ଆସିବ ଦେଖିବା, 5ଟା 9ଟା ଯାହା ଥିବ ଆମେ ସେଇଟା ଦେଖେଇବା ଆଉ।
5ଟାରୁ 9ଟା ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲରେ ଏମିତି ବନି ରୁହନ୍ତୁ। ଆମେ ସତ୍ ଜିନିଷ ହିଁ ଦେଖେଇବୁ, ସତ ଜିନିଷ ହିଁ ଦେଖେଇବୁ, ମିଛ କିଛି ନାହିଁ। ବର୍ତ୍ତମାନ କିଛି ପାଇଲୁନୁ, ପ୍ରମାଣ କିଛି ନାହିଁ, ସେଥିପାଇଁ ଆମେ କିଛି ଦେଖେଇ ପାରୁନୁ। 5ଟାରୁ 9ଟା, ସେ ଭାଇଙ୍କ କଥା ଅନୁସାରେ 5ଟାରୁ 9ଟା ଆଉ ଗୋଟେ ପାର୍ଟ 3 ହବ। ପାର୍ଟ 3ରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ, ପାରାନର୍ମାଲ ଆକ୍ଟିଭିଟି ସେମିତି କିଛି ଅଛି, ସେମିତି କିଛି ନାହିଁ, ନା କ'ଣ ଭାଇ? ଆଉ କିଛି ଅଛି? ହଉ।
କିଛି ତ ନାହିଁ ସେମିତି।
ଭାଇ, ବର୍ତ୍ତମାନ ରହିବା। ହଁ, ଜୟ ଜଗନ୍ନାଥ।